Hello students, welcome to a new class. ପିଲାମାନେ, ଆମେ ଆଜି ପରିମେୟ ସଂଖ୍ୟା ଚାପ୍ଟରର ଆଉ ଗୋଟିଏ ଅଭ୍ୟାସ କାର୍ଯ୍ୟକୁ ଆଲୋଚନା କରିବା। 1 ନମ୍ବର ଦେଇଛି କ'ଣ ନା ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକୁ ଯୋଗ କର। ଯୋଗ ଅର୍ଥ କ'ଣ କି ମିଶାଣ। ଆମେ ଗୋଟେ ରୁଲ୍ ପଢ଼ିଥିବା, ତ ତୁମେମାନେ ଜାଣିଥିବ। ତ ଯୋଗର ନିୟମ, ପ୍ଲସ୍ ସହିତ ପ୍ଲସ୍ ମିଶିଲେ କ'ଣ ହେବ ନା ପ୍ଲସ୍ ହେବ, ପ୍ଲସ୍ ସହିତ ମାଇନସ୍ ମିଶିଲେ ମାଇନସ୍ ହେବ, ମାଇନସ୍ ସହିତ ପ୍ଲସ୍ ମିଶିଲେ ମାଇନସ୍ ହେବ, ଆଉ ମାଇନସ୍ ସହିତ ମାଇନସ୍ ମିଶିଲେ କ'ଣ ହେବ? ପ୍ଲସ୍ ହେବ। ସେଥିପାଇଁ ଆମେ କିଛି ଏକ୍ଜାମ୍ପଲ୍ ନେଇଛନ୍ତି, ଯେମିତି +7 ସହିତ -5 ଯୋଗ କରାଗଲା। ତ ପ୍ଲସ୍ ମାଇନସ୍ ଆମେ ଜାଣିଛନ୍ତି ସୂତ୍ର ଅନୁସାରେ ପ୍ଲସ୍ ମାଇନସ୍ କ'ଣ? ମାଇନସ୍। ତାହେଲେ ଆମେ ଫେଡ଼ାଣ କରିବା, 7ରୁ 5 ଗଲା କେତେ? 2। କିନ୍ତୁ ସବୁବେଳେ ମନେ ରଖିଥିବ, ବଡ଼ ସଂଖ୍ୟା ପାଖରେ ଯେଉଁ ସାଇନ୍ ଥିବ ଆମେ ସେଇ ସାଇନ୍କୁ ଲେଖିବା। ତାହେଲେ ବଡ଼ ସଂଖ୍ୟା ପରେ ପ୍ଲସ୍ ଅଛି ମାନେ +2 ଲେଖିଲେ। ସେମିତି -11 +6, ତାହେଲେ ପ୍ଲସ୍ ମାଇନସ୍ ପ୍ଲସ୍ କ'ଣ ଆମେ ଜାଣିଛନ୍ତି, ମାଇନସ୍ ପ୍ଲସ୍ କ'ଣ? ମାଇନସ୍। ତାହେଲେ ଫେଡ଼ା ହେବ, 11 6 ଗଲା 5, ବଡ଼ ସଂଖ୍ୟା ପାଖରେ ମାଇନସ୍ ଅଛି ମାନେ ଆମେ ମାଇନସ୍ ଦେଲେ -5। ସେଟା -5 -6, -5 minus minus ଆମେ ଜାଣିଛନ୍ତି ପ୍ଲସ୍, ମାଇନସ୍ ମାଇନସ୍ କ'ଣ? ପ୍ଲସ୍। କିନ୍ତୁ -5 -6 ମାନେ 6 5 ମିଶାଇ ଦେଲେ 11, ବଡ଼ ସଂଖ୍ୟା ପାଖରେ ମାଇନସ୍ ଚିହ୍ନ ଅଛି ମାନେ ମାଇନସ୍ ଚିହ୍ନ ଦେଲେ। ଏବେ ବୁଝିପାରିଲେ କି ନାହିଁ? ଏଇଟାକୁ ମନେ ରଖିବେ। ତ ଆମେ ଫାଷ୍ଟ 1 ନମ୍ବର କ୍ୱେଶ୍ଚନ୍ କରିବା, 2/9 + 5/9। ଦେଖ, 2/9 ସହିତ କ'ଣ ମିଶା କରାହେଇଛି ନା 5/9 ଯୋଗ ହେଇଛି। ତ ଆମେ କ'ଣ କରିବା? 9ର 9 କ'ଣ କରିବା? ଲସାଗୁ ନେବା। 9ର 9 କ'ଣ କରିବା ନା ଲସାଗୁ ନେବା। ଦେଖିବ, ମନେ ରଖିବ ସବୁବେଳେ ଗୋଟିଏ ଟ୍ରିକ୍ ମନେ ବତଉଛି, ଯେତେବେଳେ ସେମ୍ ସଂଖ୍ୟା ଥିବ 9 ସହିତ 9ର ଲସାଗୁ ନେବା ପାଇଁ କହିଥିବ, ଆମେ ଆଖି ମୁଜିକି କରିଦେବା କି 9 9ର ଲସାଗୁ ହେଉଛି 9। ଯେମିତି ଏଠି ଦେଇଥିବ 7 7ର ଲସାଗୁ, ତାହେଲେ 7 7ର ସେମ୍ ସଂଖ୍ୟା ଥିଲେ ତା ଲସାଗୁକୁ ସେଇ ସଂଖ୍ୟାଟି ହୋଇଥାଏ। ବୁଝିପାରିଲେ? ତା 9ର 9ର ଲସାଗୁ କେତେ? 9। ଆମେ ଜାଣିଛନ୍ତି ଲସାଗୁରେ ହରକୁ ହରିକି ଲବରେ ଗୁଣିବା। 9ର 9 ହରିଲେ 1 ପଡ଼ିବ, 1 ଦୁନେ 2। ମିଶାଣ 9ର 9 ହରିଲେ 1 ପଡ଼ିବ, 1 ପଞ୍ଚା 5, ତାହେଲେ 5 2 7 ବିଭକ୍ତ 9। ସେଭଳିଆ ଖ ଦେଖ, -3/7 + 5/7। ତ 7 ମୁଁ କହିଥିଲି ସେମ୍ ସଂଖ୍ୟା ଥିଲେ ତାର ଲସାଗୁ ସବୁବେଳେ କ'ଣ ହେଇଥାଏ ନା ସେଇ ସଂଖ୍ୟାଟି ହୋଇଥାଏ। ତାହେଲେ 7 7ର ଲସାଗୁ 7, ହରର ହରିକି ଲବରେ ଗୁଣିବା, 7ରେ 7 ହରିଲେ 1, 1ରେ ଇଣ୍ଟୁ -3 -3 ପ୍ଲସ୍ 7 7 ହରିଲେ 1, 1 ପଞ୍ଚା 5। ତ ହେଇଗଲା କେତେ? ପ୍ଲସ୍ ଦେଖ, -3 + 5, ମାନେ ପ୍ଲସ୍ ମାଇନସ୍ କ'ଣ? ମାଇନସ୍। ତାହେଲେ ଫେଡ଼ା ହେଲା, 5ରୁ 3 ହେଲା 2, କିନ୍ତୁ ପ୍ଲସ୍ ଅଛି, ବଡ଼ ସଂଖ୍ୟା ପାଖରେ ପ୍ଲସ୍ ସାଇନ୍ ଅଛି ବୋଲି ଆମେ +2/7 ଲେଖିଲେ। ହେଲା କି? ଗ କ'ଣ ଦେଇଛି? 5/4 + -7/4। 4 4 ଲସାଗୁ ସେମ୍ ସଂଖ୍ୟା ଥିଲେ ତାର ଲସାଗୁ ସେମ୍ ସେଇ ସଂଖ୍ୟାଟି ହୁଏ, ତ 4, ତ 4 4 ହେଲେ 1, 1 ପଞ୍ଚା 5, ପ୍ଲସ୍ 4 4 ହେଲେ 1, 1 -7 -7, ତାହେଲେ 5 -7/4 -2/4। ବୁଝିପାରିଲେ କି ନାହିଁ? ସେଟା ଘଟା ଦେଇ ଦେଖ, 6 6 6 6ର ଲସାଗୁ ତାହେଲେ କ'ଣ ନେବା? 6 ହେବ, ସେମ୍ ସଂଖ୍ୟା ଅଛି। ତାହେଲେ 6 କଟିଗଲା, -17 + -13 ହେଇଗଲା -17 ପ୍ଲସ୍ ମାଇନସ୍ କ'ଣ? -13। ଦେଖ, ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେବ, ମିଶ୍ରଣ ହେବ। 17 13 ହେଲେ କେତେ ଗୁଣି 13 ମିଶିଲେ କେତେ ହେବ? 31। କିନ୍ତୁ ବଡ଼ ସଂଖ୍ୟା ପାଖରେ ମାଇନସ୍ ସାଇନ୍ ଅଛି ବୋଲି ଆମେ ଲେଖିଲେ -31/6। ତ ଆମେ 2 ନମ୍ବର କ୍ୱେଶ୍ଚନ୍ ଦେଖିବା। 2 ନମ୍ବର କ'ଣ ଦେଇଛି ନା ମାନ ନିର୍ଣ୍ଣୟ କର, 11 ବିଭକ୍ତ 4 ମିଶାଣ 5 ବିଭକ୍ତ 11 ବିଭକ୍ତ 2 ମିଶାଣ 5 ବିଭକ୍ତ 4। ଏଠି ଦେଖ, ଗୋଟେ ମୁଁ କହିଥିଲି ଯଦି ସେମ୍ ସଂଖ୍ୟା ଥିବ ତାହେଲେ ଲସାଗୁ ତାର କ'ଣ ହେବ ନା ସେଇ ସଂଖ୍ୟାଟି ହେବ। ଆଉ ମନେ ରଖିଥିବା ଆଉ ଗୋଟେ ସର୍ଟ ଟ୍ରିକ୍ ଗୋଟେ, ଯଦି ଡବଲ୍ ଥିବ, ଗୋଟେ 4 ଥିବ, ଗୋଟେ 2 ଥିବ, 2ର ଡବଲ୍ କେତେ? 4। ତ ଆମେ କ'ଣ କରିବା ନା ଯେଉଁ ବଡ଼ ସଂଖ୍ୟାଟେ ଥିବ ସେଇଟା ହିଁ ତାର ହେଇଯିବ କ'ଣ? ଲସାଗୁ। ବୁଝିପାରିଲେ କି ନାହିଁ? ସେମିତି ମୁଁ ଯଦି ଗୋଟେ କହିବି 12 ଆଉ 6, ତାହେଲେ 6ର ଡବଲ୍ ହେଉଛି 12, 6 ଦୁନେ 12, ତାହେଲେ ତା ଲସାଗୁଟି ବି ହେଇଯିବ କେତେ? 12। ମୁଁ ଯଦି କହିବି 7 ଆଉ 14, ତାହେଲେ ତା ଲସାଗୁ କେତେ ହେବ? ଯେହେତୁ 7 ଆଉର ଡବଲ୍ ହେଉଛି 14, ତାହେଲେ ତା ଲସାଗୁ ହେଇଯିବ 14। ଏଇଟା ସର୍ଟ ଟ୍ରିକ୍ ମନେ ରଖିବା ପାଇଁ ହେଲା କି? ଦେଖିବା ଆମେ ଏବେ କରିବା 11 ବିଭକ୍ତ 2 5 ବିଭକ୍ତ 4, ତାହେଲେ 4 2ର ଲସାଗୁ କେତେ ହେଇଯିବ? 4 2 ଅଛି ମାନେ ତାର ଡବଲ 2ର ଡବଲ୍ 4, ତ 4 ନେବା। 4 2 ହେଲେ 2, 11 ଦୁନେ କେତେ? 4 ଦୁନେ 2 ହେଲେ 2, 11 ଦୁନେ 22, ମିଶାଣ 4 4 ହେଲେ କେତେ? 1, ତ 5, 22 5 କେତେ? 27 ବିଭକ୍ତ 4। ବୁଝିପାରିଲେ କି ନାହିଁ? ଦେନ୍ ଖ କ'ଣ ଦେଇଛି ଦେଖିବା। ଖ ଦେଇଛି ଦେଖ, -3/7 + 7 ବାଇ କେତେ? 17। 17 7ର ଲସାଗୁ କେତେ କିରେ? 119। 119ରେ 7 ହରିବ କେତେ ପଡ଼ିବ ନା 17 ପଡ଼ିବ। ଗୁଣାଣ କେତେ? -3 ମିଶାଣ 17 7, 17 119 ହରିଲେ ପଡ଼ିବ କେତେ? 7, 7 ସତା 49। ତାହେଲେ ଏଇଠି ଦେଖ କେତେ ହେବ ନା ମାଇନସ୍ 17 ତିରି 51, ମାଇନସ୍ 51 ପ୍ଲସ୍ 49, 49 ବିଭକ୍ତ କେତେ? 119। ତାହେଲେ ଏଇଠି କେତେ ହେବ? ମାଇନସ୍ ଦେଖ, ପ୍ଲସ୍ ମାଇନସ୍ ମାଇନସ୍, ତାହେଲେ ଫେଡ଼ା ହେବ, 51 49 ଗଲା 2, ବଡ଼ ସଂଖ୍ୟା ପାଖରେ ଅଛି ମାଇନସ୍, ତାହେଲେ -2/119। ବୁଝିପାରିଲେ କି ନାହିଁ? ଗଲା ଖ ଗଲା। ଗ କ'ଣ ଦେଇଛି ଦେଖ। ଗ କ'ଣ ଦେଇଛି ନା 5/4, 5/4 ମିଶାଣ -4 ବାଇ କେତେ? 3। ଦେଖ, 4 3 ଲସାଗୁ ଦେଖ, ଗୋଟେ ଯଦି ପାଖାପାଖି ଥିବ ନା, ଗୋଟେ ମୌଳିକ ହଉ, ଗୋଟେ ଯୌଗିକ ହଉ, ଯଦି ପାଖାପାଖି ସଂଖ୍ୟା ଥିବ, ତାହେଲେ ଆମେ ତାକୁ କ'ଣ କରିଦେବା? ଗୁଣିଦେବା ତାର ହେଉଛି ଲସାଗୁ। 4 ତିରି କେତେ? 12। 12 4 ହରିବା କେତେ ପଡ଼ିବ? 3। 3 5 ତିରି କେତେ? 15। ମିଶାଣ 12 3 ହରିଲେ କେତେ ପଡ଼ିବ? 4। 4 ଚଉ 16, -16। ତାହେଲେ ପ୍ଲସ୍ ମାଇନସ୍ ମାଇନସ୍ ଫେଡ଼ା ହେବ। 16ରୁ 15 ହେଲେ 1, ବଡ଼ ସଂଖ୍ୟା ମାଇନସ୍ ଅଛି, ମାଇନସ୍। ଆମେ ଏବେ ଘ ଦେଖିବା। ଘ ନମ୍ବର -1/2 plus -2/7। ଦେଖ, -1/2ରେ ପ୍ଲସ୍ -2/7, ତାହେଲେ 7 2 ଦୁଇଟା ହେଉଛି ମୌଳିକ ସଂଖ୍ୟା, ତ ଆମେ ତ ଗୁଣି ଦେଇପାରିବା ଲସାଗୁଟା ଅତି ସହଜରେ। 7 ଦୁନେ 14, ତ 14ରେ 2 ହରିଲେ କେତେ ପଡ଼ିବ? 14ରେ 2 ହରିଲେ ଆମେ ପଡ଼ିବା 7। 7ରେ -1 ଗୁଣିଲେ -7, ପ୍ଲସ୍ 14ରେ 7 ହରିଲେ ପଡ଼ିବ 2, 2 ଇଣ୍ଟୁ 2 -4 ହେଲା କି? ତାର -7 ପ୍ଲସ୍ ମାଇନସ୍ କେତେ? ପ୍ଲସ୍ ମାଇନସ୍ ହେଉଛି ମାଇନସ୍, -4, ତାହେଲେ ବାଇ 14। ତାପରେ ମାଇନସ୍ ମାଇନସ୍ କ'ଣ ହେଇଯିବ ନା ମାଇନସ୍ ମାଇନସ୍ ହେଉଛି ପ୍ଲସ୍, ମାଇନସ୍ ମାଇନସ୍ ଯଦି ପ୍ଲସ୍, ତାହେଲେ 7ରେ 4 ମିଶିଲେ 11। ବଡ଼ ସଂଖ୍ୟା ପାଖରେ ମାଇନସ୍ ଚିହ୍ନ ଅଛି ମାନେ ଆମେ ଦେବା -11/14। ବୁଝିପାରିଲେ କି ନାହିଁ? ତାପରେ 3 ନମ୍ବର ଦେଖିବା। 3 ନମ୍ବର କ'ଣ ଦେଇଛି ନା ଦେଖ, ଏକ୍ସ ୱାଇ ନିମ୍ନଲିଖିତ ମାନ ନିର୍ଣ୍ଣୟ ମାନ ପାଇଁ ପ୍ରମାଣ କରେ x plus y is equal y plus x କ'ଣ ହେବ? ଦେଖ, କ ଦେଇଛି 3 ନମ୍ବର କ'ଣ ସେ ଦେଇଛି? X plus y equal to y plus x ଆମେ ପ୍ରମାଣ କରିବା। ଏକ୍ସ ଦେଲା 5/7, ୱାଇ ଦେଲା -3/2। ତାହେଲେ ବାମ ପାର୍ଶ୍ୱରେ କ'ଣ ଲେଖିବା? ଏକ୍ସ ପ୍ଲସ୍ ୱାଇ। ତାହେଲେ ଏକ୍ସ ପ୍ଲସ୍ ୱାଇ ଯଦି ଆମେ ମିଶାଇବା 5/7 plus -3/2, ତାହେଲେ 7 2ର ଲସାଗୁ ହେବ କେତେ? 14। ଗୋଟେ ମୌଳିକ ଗୋଟେ ଯୌଗିକ ମୁଁ କହିଛି ଗୁଣିଦେବ। ତାହେଲେ 14ରେ 7 ଗୁଣିକି 7 ହରିଲେ ପଡ଼ିବ। ହରରେ ହରିକି ଲସାଗୁରେ ହରକୁ ହରିବା, ଯାହା ହେବ ତାର ଉତ୍ତର ତାର ଲବ ସହିତ ଗୁଣିବା। ତାହେଲେ 14ରେ 7 ହରିଲେ କେତେ ପଡ଼ିବ? 2। 2 ପଞ୍ଚା କେତେ? 10। ପ୍ଲସ୍ 14ରେ 2 ହେଲେ 7, 7 ମାଇନସ୍ 3 -21। ତାହେଲେ ଏଠି କେତେ ହେଲା? 10 plus minus minus 21 by 14। ତାହେଲେ ପ୍ଲସ୍ 10 ମାଇନସ୍ 21 କେତେ? -11/14। ସେଭଳିଆ ଦକ୍ଷିଣ ପାର୍ଶ୍ୱରେ y plus x -3/2 plus 5/7। ତ 7 2 ଲସ 14, 14ରେ 2 ହରିଲେ ପଡ଼ିବ 7, 7ରେ 21 ମାଇନସ୍ 21 ପ୍ଲସ୍ 10, ତାହେଲେ କେତେ? -11/14। ତାହେଲେ x plus y equal to y plus x ବା ବାମ ପାର୍ଶ୍ୱ ଇକ୍ୱାଲ୍ ଟୁ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ବୁଝିପାରିଲେ କି ନାହିଁ? ସେଟା ଖ ଦେଇଛି କେତେ? ଏକ୍ସ ଦେଇଛି -8, ୱାଇ ଦେଇଛି କେତେ? 9/2। ତାହେଲେ ଆମେ କ'ଣ କରିବା? ଏକ୍ସ ପ୍ଲସ୍ ୱାଇ ଆମେ ପ୍ରମାଣ କରିବାର ଅଛି। ତାହେଲେ x plus y -8 plus 9/2। ତାହେଲେ ଏ ଦେଖ, -8 ତାହେଲେ କିଛି ନାହିଁ ମାନେ ଆମେ 1 ଧରିପାରିବା। 2ରେ 1ର ଲସାଗୁ କେତେ? 2। ତା 2, 2ରେ ହେଉଛି 1 ହରିଲେ 2 ପଡ଼ିବ। 2 ଅଷ୍ଟା କେତେ? 16, -16 ପ୍ଲସ୍ 2ରେ 2 ହରିଲେ 1, 1 ନୂଆ 9। ଯେ ଲସାଗୁରେ ହରକୁ ହରିକି ଲବରେ ଗୁଣିବା। ତାହେଲେ -16 ପ୍ଲସ୍ 9 କେତେ ହେବ? -7/2। ପ୍ଲସ୍ ମାଇନସ୍ ମାଇନସ୍, ତ 16 9 ଗଲା 7, ବଡ଼ ସଂଖ୍ୟା ପରେ ମାଇନସ୍ ଅଛି ମାନେ ମାଇନସ୍। ବୁଝିପାରିଲେ? ୱାଇ ପ୍ଲସ୍ ଏକ୍ସ ହେଉଛି କେତେ? 9/2 ପ୍ଲସ୍ -8। ତ 2 -8 ଅଛି ମାନେ ଆମେ -8/1 କରିପାରିବା। ବୁଝିପାରିଲେ କି ନାହିଁ? ତ 2ରେ 1ର ଲସାଗୁ 2, 2ରେ 2 ହେଲେ 9, 2 2 ହେଲେ 1, 1 ନୂଆ 9 ପ୍ଲସ୍ 8 ଦୁନେ 16 -16। ତାହେଲେ 9 ମାଇନସ୍ 16 କେତେ ହେଲା? -7/2। ତାହେଲେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ତାହେଲେ ଆମେ ଏବେ 4 ନମ୍ବର ଦେଖିବା ପିଲାମାନେ। ଦେଖ, ମାନ ନିର୍ଣ୍ଣୟ କର। ମାନ ନିର୍ଣ୍ଣୟ କରିବା କେତେ ନା -3/10 plus 12 by -10 plus 14/10। ତାହେଲେ 10 10 10 ସମାନ ଅଛି। ମୁଁ କହିଥିଲି ସମାନ ଥିଲେ ତାର ଲସାଗୁ ସେଇ ସମାନ ସଂଖ୍ୟାଟେ ହେବ। ବୁଝିପାରିଲେ କି ନାହିଁ? ତାହେଲେ 10 10ର 10ର ଲସାଗୁ କେତେ ହେବ? 10। 10ର 10 ହେଲେ 1, -3। 10ର 10 ହେଲେ 1, 12 ଗୁଣିଲେ 12 କେ 12, ମାଇନସ୍ ଅଛି ମାନେ -12, ପ୍ଲସ୍ 10 10 ହେଲେ 1, 1 14 14। ତାହେଲେ -3 minus plus minus minus କେତେ ହେଲା? 12 ପ୍ଲସ୍ 14। ତାହେଲେ -3 ମାଇନସ୍ 12 କେତେ ଆମେ ଲେଖିପାରିବା? କେତେ ଲେଖିପାରିବା ଆମେ? -15 କରିପାରିବା। ବୁଝିପାରିଲେ କି ନାହିଁ? ତାପରେ କେତେ ନା ପ୍ଲସ୍ 14/10। ତାହେଲେ plus minus 15 plus 14 plus minus minus -1/10। ସେଭଳିଆ ଖ ଦେଇଛି କେତେ? -9/11 2/3 plus -3/4। 4 3 11 ଲସାଗୁ। ଦେଖ, ସବୁଗୁଡ଼ା ମୌଳିକ ସଂଖ୍ୟା, ଦୁଇଟା ମୌଳିକ ସଂଖ୍ୟା ଗୋଟେ ଯୌଗିକ ଅଛି, ତାହେଲେ ଆମେ ତାର ଲସାଗୁ କ'ଣ କରିବା ନା ଗୁଣିଦେବା ସବୁ। 11 4 3 12, 12 11 ଗୁଣିଲେ 132, 132ରେ 11 ହରିଲେ କେତେ ପଡ଼ିବ ନା 12 ପଡ଼ିବ। 12 ନୂଆ କେତେ? 108, ମାଇନସ୍ 108। ତ 132ରେ 3 ହରିଲେ ଆମର ପଡ଼ିବ କେତେ ନା 44 ପଡ଼ିବ। ତ 44 ପଡ଼ିଲେ ଆମେ 44 ଦୁନି 88, 132ରେ 4 ହରିଲେ 33 ପଡ଼ିବ, 33 ତିରି 99। ବୁଝିପାରିଲେ କି ନାହିଁ? ତ -108 ପ୍ଲସ୍ 88 ପ୍ଲସ୍ ମାଇନସ୍ ମାଇନସ୍ 99। ତାହେଲେ କ'ଣ କଲେ ଏଠି ଦେଖ, -108 ପ୍ଲସ୍ 88 ମାଇନସ୍ 99 କେତେ ହେଲା? -11/132। ତାହେଲେ -108 ମାଇନସ୍ 11 କେତେ ହେଲା ନା ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ ମିଶିଗଲା 119 ହେଲା। ବଡ଼ ସଂଖ୍ୟା ମାଇନସ୍ ଅଛି ମାନେ -119/132। ବୁଝିପାରିଲେ କି ନାହିଁ? ତ ତାପରେ ଗ ନମ୍ବର ଦେଇଛି କ'ଣ? 2/1 plus -1/2 plus -3/4। ତାହେଲେ 2 ଦେଇଛି, 2 କିଛି ନାହିଁ ମାନେ ଆମେ 1 ଲେଖିପାରିବା। 4 2ରେ ଲସାଗୁ କେତେ? 4। ମୁଁ କହିଥିଲି ଡବଲ୍ ଥିଲେ ତାର ବଡ଼ ସଂଖ୍ୟାଟି ହିଁ ତାର ହେବ ଲସାଗୁ। ତାହେଲେ 4ରେ 1 ହରିଲେ 4, 4 ଦୁନେ 8, 4 2 ହେଲେ 2, 2 ମାଇନସ୍ 1 ମାଇନସ୍ 2, 4 4 ହେଲେ 1, -3 -3। ହର ହରିକି ଲବରେ ଗୁଣିବା ତ 8 plus minus minus 2 plus minus minus 3। ବୁଝିପାରିଲେ କି ନାହିଁ? ତାହେଲେ 8, 8 ପ୍ଲସ୍ 8 ମାଇନସ୍ 2 କ'ଣ ହେବ? ପ୍ଲସ୍ ମାଇନସ୍ ମାଇନସ୍, 8ରୁ 2 ଗଲା 6, plus 6 minus 3/4। ତାହେଲେ ଏଠି plus 6 minus 3, plus minus minus, minus ହେଲେ କ'ଣ ହେବ? ଫେଡ଼ାଣ ହେବ। 6 3 3 ଗଲା 3, କିନ୍ତୁ ବଡ଼ ସଂଖ୍ୟା ପ୍ଲସ୍ ମାନେ ପ୍ଲସ୍ 3/4। ବୁଝିପାରିଲେ କି ନାହିଁ? ତାହେଲେ 4 ନମ୍ବର ଆମର କମ୍ପ୍ଲିଟ୍ ହେଇଗଲା। ଏଇ ସୂତ୍ରଟାକୁ ସବୁବେଳେ ମନେ ରଖିବ। ଯୋଗ ବେଳେ ପ୍ଲସ୍ ସହିତ ପ୍ଲସ୍ ମିଶିଲେ କ'ଣ ହେବ ନା ପ୍ଲସ୍ ହେବ, ପ୍ଲସ୍ ସହିତ ମାଇନସ୍ ମିଶିଲେ ହେବ ମାଇନସ୍, ମାଇନସ୍ ସହିତ ପ୍ଲସ୍ ମିଶିଲେ ହେବ ମାଇନସ୍, ଆଉ ମାଇନସ୍ ସହିତ ମାଇନସ୍ ମିଶିଲେ କ'ଣ ହେବ? ପ୍ଲସ୍ ହେବ। ଆଶା କରୁଛି ଏ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ ଏବଂ ଏହାର ସବୁ କ୍ୱେଶ୍ଚନ୍ର ଆନ୍ସର୍ ତୁମେମାନେ ବୁଝିପାରୁଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବା, ସବସ୍କ୍ରାଇବ୍ କରିବେ।